ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ହୋପଫୁଲି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ଆମେ କଥା ହେବା ଆମର ରୋଜ୍ ୱାଟରରେ। ରୋଜ୍ ୱାଟର କ'ଣ କ'ଣ ବେନିଫିଟ୍ ସମର୍ସରେ ସେଇଟା ତା ବିଷୟରେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି। ତ ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ବି କରନ୍ତୁ, ତାକି ଆଉ କାହାକୁ ବେନିଫିଟ୍ ହେବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ rose water benefit କ'ଣ? ଫର୍ଷ୍ଟ ବେନିଫିଟ୍ ହେଉଛି, ଆପଣଙ୍କର ଖରାଦିନରେ କେଉଁଠି ବାହାରକୁ ଯାଇଥିବେ, ସପିଂରେ ଯାଆନ୍ତୁ, କଲେଜରେ ଷ୍ଟୁଡେଣ୍ଟସ୍ ମାନେ କଲେଜ ବି ଯାଆନ୍ତୁ, ଫେରନ୍ତୁ, ରିଟର୍ନ ଯେଉଁଠି ବି ଯାଇଥାନ୍ତୁ, ଆଖି ଆପଣ ଲାଗେ ନା କି ଥକା ଥକା ହେଇଯାଇଛି। ତ କ'ଣ କରିବେ ନା, ଏମିତି ଗୋଟେ କଟନ୍ ନେଇକି କଟନ୍କୁ ସ୍ପ୍ରେ କରିକି ଆ ଦେହରେ ରୋଜ୍ ୱାଟର୍ ଏମିତି ସ୍ପ୍ରେ କରିଦେବେ। ୟା ତ ଯଦି ଆପଣଙ୍କ ପାଖରେ ବଟଲ୍ ବାଲା ଥିବ, ତାକୁ ଏମିତି ଡିପ୍ କରିକି ଲଗେଇକି ଏମିତି ଆଖିରେ ଛାଡ଼ିଦେବେ, ଏମିତି ରଖିଦେବେ ଦୁଇପଟ ଆଖିରେ। ତ ଏତେ ରିଲାକ୍ସିଂ ଆପଣଙ୍କୁ ଲାଗିବ ନା, ଏତେ ରିଲାକ୍ସିଂ ଲାଗିବ, ବହୁତ ଭଲ ଲାଗିବ। ଆଇଜ୍ ବି ବିଲକୁଲ ଡାର୍କ ସର୍କଲ୍ସ ବି ହେବନି ଆଣ୍ଡ ଆଖି ଆପଣ ବହୁତ ରିଲାକ୍ସ ହେଇଯିବ। ସେକେଣ୍ଡ ଥିଙ୍ଗ, ଆପଣ ଟୋନିଂ ପାଇଁ ୟୁଜ୍ କରିପାରିବେ। ଟୋନର୍ କ'ଣ? ଟୋନର୍ ମେକଅପ୍ ପୂର୍ବରୁ ଆମେ ଫେସ୍ରେ ଟୋନିଂ, ମୁଁ ଟୋନିଂ କରେ, ଆପଣ ଦେଖିଥିବେ। ମୁଁ ମୋ କଥା କହୁଛି, ଆପଣମାନେ ବି ବହୁତ ଲୋକ କରୁଥିବେ କି ମେକଅପ୍ ପୂର୍ବରୁ ସ୍ପ୍ରେ କରିକି ତାପରେ ମଇଶ୍ଚରାଇଜର୍, ସିରମ୍ ଯାହା ବି ଆମେ ୟୁଜ୍ କରନ୍ତି ନା। ତ ଟୋନିଂରେ କ'ଣ ହେବ? ଆମର ଆମ ଫେସ୍ର pH ବାଲାନ୍ସକୁ ମେଣ୍ଟେନ୍ କରିକି ରଖାଏ ଆଉ ଓପନ୍ ପୋର୍ସକୁ ମିନିମାଇଜ୍ କରେ। ଥର୍ଡ଼ ହେଉଛି ଆମେ ଆମ ଚୂଳରେ ଆପଣ ସ୍ପ୍ରେ କରିପାରିବା, ହେୟାରରେ ଆପଣ ଏମିତି ସ୍ପ୍ରେ କରିପାରିବେ, ଯେଉଁଟାକି ଆମର ସ୍କିନ୍ ମତଲବ ଇରିଟେସନ୍ ହେଇଯାଏ, ମତଲବ ହେୟାରରେ ନା ଇରିଟେସନ୍ ହେଇଯାଏ ଗରମ ଦିନରେ କି ବାହାରକୁ ଆପଣ ଓପନ୍ କରିକି ଯାଇଥିବେ, କ'ଣ ହେଇଥିବ, ସିଲ୍କି ସାଇନିଂ ପ୍ରୋଭାଇଡ଼ କରେ ରୋଜ୍ ୱାଟର୍ ଆମର ହେୟାରକୁ। ଦେନ୍ ସ୍କିନ୍ ଇରିଟେସନ୍, ଯେଉଁଟାକି ସ୍କିନ୍ ଆପଣଙ୍କର ଇଚିଂ ହେଉଥିବ କେଉଁଠି, ତାକୁ ଆପଣ କଟନ୍ ଥ୍ରୋରୁ ଆପଣ କ୍ଲିନ୍ କରିପାରିବେ। ଆଉ ହେଉଛି ଫେସ୍ ପ୍ୟାକ୍ ଆପଣ ୟୁଜ୍ କରନ୍ତି ଯେତେବେଳେ ସମର୍ସରେ। ଗୋଟେ ଏକ୍ଜାମ୍ପଲ୍ ହେଉଛି ମୁଲତାନୀ ମିଟ୍ଟି। ମୁଲତାନୀ ମିଟ୍ଟିରେ ଆପଣ ବି ତାକୁ ପକେଇକି ଫେସ୍ରେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଗାଧେଇଲା ବେଳେ ପାଣିରେ ଆପଣ ପକେଇକି ତାକୁ ଗାଧେଇ ପାରିବେ। ଆଣ୍ଡ ନେଲ୍ସରେ ଯଦି ଆପଣଙ୍କର କିଛି ୟେଲୋନେସ୍ ଥିବ କି ଗନ୍ଧା ହେଇଥିବ, ତ ଆପଣ ନେଲ୍ସକୁ ବି କ୍ଲିନ୍ କରିପାରିବେ। ଆଣ୍ଡ ମୋର ଆକ୍ଚୁଆଲି ଟିକେ ଦେହ ଖରାପ ଅଛି, ଏତେ ମୁଁ କଥା ହେଲା ବେଳେ ଟିକେ ବ୍ରିଦିଂ ପ୍ରୋବ୍ଲେମ୍ ହେଉଛି, କାହିଁକିନା ବେଲା ଥକି ଯାଉଛି ମୁଁ। ଏନିୱେ, ଆଉ ବହୁତ ସାରା ବେନିଫିଟ୍ ଅଛି ତା ଦେହର। ଆଉ ମେକଅପ୍ ରିମୁଭାଲ୍ ଆପଣ କରିପାରିବେ। ଲିପଷ୍ଟିକ୍ ଲଗେଇଛନ୍ତି, ମେକଅପ୍ ଲଗେଇଛନ୍ତି, ତାକୁ ରୋଜ୍ ୱାଟର୍ ଆଉ କଟନ୍ ଥ୍ରୋରୁ ଆପଣ କ୍ଲିନ୍ କରିପାରିବେ। ଦେନ୍ ଆପଣ ନାଇଟ୍ରେ ଶୋଇଲା ବେଳେ ଫେସ୍ କ୍ଲିନ୍ କରିକି ଆପଣ ଶୋଇପାରିବେ। କିଛି ଆପଣଙ୍କର ଲଗେଇବାର ନାହିଁ। ଚିଡ଼ଚିଡ଼ା ଲାଗୁଛି, ଭଲ ଲାଗୁନି, କିଛି କରିବେନି। ଦିନରେ ଗାଧେଇ ସାରିକି ରୋଜ୍ ୱାଟର୍ରେ ଫେସ୍କୁ ଟିକେ ସ୍ପ୍ରେ କରିଦିଅନ୍ତୁ, ଏମିତି ଏମିତି କରିଦିଅନ୍ତୁ, ବାସ୍ କ୍ଲିନ୍। ଆଉ କିଛି ଲଗେଇବାର ହିଁ ଦରକାର ନାହିଁ। ବହୁତ ସାରା ବେନିଫିଟ୍ ଅଛି ରୋଜ୍ ୱାଟର୍ରେ, ଯେଉଁଟା ଆପଣ ତାକୁ ଫଲୋ କଲେ ଭଲ ପ୍ରପର୍ ୱେରେ ଆପଣଙ୍କୁ ବେନିଫିଟ୍ ହେବ। ଆଉ ଟୋନର୍ କିଛି ବାହାରୁ କିଣି ଆଣିବା ଦରକାର ନାହିଁ। ଗୋଟେ ରୋଜ୍ ୱାଟର୍ ନିଅନ୍ତୁ, ସେ ଆପଣଙ୍କ ସବୁ କାମ ହେଇଯିବ। ତ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଥିବ ରୋଜ୍ ୱାଟର୍ରେ, ତ ସବୁର ବେନିଫିଟ୍ ମୁଁ ଯେଉଁ ବି ଯାହା ଯାହା ବି କହିଲି, ମୁଁ ସବୁ ଡିଟେଲରେ ଦେଇଦେବି। ଆଜି ମୋ ମେନ୍ ଟପିକ୍ ଥିଲା ରୋଜ୍ ୱାଟର୍କୁ କେମିତି ଆମେ ପ୍ରପର୍ ୱେରେ ୟୁଜ୍ କରିବା ସମର୍ସରେ। ତ ସମର୍ସରେ ବହୁତ ଭଲ କାମ ବି କରେ ଆମକୁ ଆଉ ଆମ ୟୁଜ୍ କରିବା ବି ଦରକାର। ଫେସ୍ ପାଇଁ ବହୁତ ବଢ଼ିଆ ଆମର ରୋଜ୍ ୱାଟର୍। ତ ଯଦି ଭଲ ଲାଗିଥିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଗକୁ ବହୁତ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓ ମୁଁ ସମର ରିଲେଟେଡ଼ ନେଇକି ଆସିବି। ତ thank you so much, love you all, take care, thanks for watching.